ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଆମେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆମେ ଗାଁ ପାଖାପାଖି ଗୋଟେ ଭଲ ଜିନିଷ ଆଣିବାକୁ ଯାଉଛୁ। ଆଉ ଦେଖିବେ ସେ ଭଲ ଜିନିଷଟା କ'ଣ। ଚାଲନ୍ତୁ ଏବେ ଯିବା, ଏ ବ୍ଲଗ୍ସ ମାଧ୍ୟମରେ କହିବି। ମୋ ବ୍ଲଗ୍ସରେ ଯୋଡ଼ିକି ରୁହନ୍ତୁ। ମୁଁ ଜାଣିନି, ଯାଉଛୁ ଆମ ଭଣଜା ମୁଁ ଯାଉଛୁ ସାଥୀ ହେଇକି। ଆଉ କିଛି ସମୟ ପରେ ସେ ଜାଗାରେ ପହଞ୍ଚିଯିବୁ। ସେଇଟା ବି ଗୋଟେ ଖାଇବା ଜିନିଷ। ଆଉ ସେଠି ଗଲା ପରେ କହିବି କ'ଣ ଖାଇବା ଜିନିଷ, କ'ଣ ଭଲ ଜିନିଷ। ଯାଉଥିଲା ପାମ୍ପଡ଼ ବାଲା ଯାଉଥିଲା, ବହୁତ ଇଚ୍ଛା ବି ଥିଲା ପାମ୍ପଡ଼ ଖାଇବାକୁ, କିନ୍ତୁ ତାକୁ କହିଲା ବେଳେ ମୁଁ ପାମ୍ପଡ଼ ଆଣ, ପାମ୍ପଡ଼ ଆଣ, କିନ୍ତୁ ପାମ୍ପଡ଼ ଏଠି ସରିଯାଇଛି। ବହୁତ ମନ ଦୁଃଖ ହେଲା, ଖାଇପାରିଲୁନୁ। ଆଉ କ'ଣ କରିବା, ଦେଖିବା ନେକ୍ସଟ ଟାଇମ୍ ସେ ପାମ୍ପଡ଼ ଆଣିକି ଖାଇବା। ବହୁତ ଭଲ ପାମ୍ପଡ଼ କରନ୍ତି। ବହୁତ ମନ ଟିକେ ଦୁଃଖ ହେଲା, ପାମ୍ପଡ଼ ଖାଇଥିଲେ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଜଙ୍ଗଲରେ ଯାଉଛୁ, ଏବେ ପାଖାପାଖି ପହଞ୍ଚିଗଲୁଣୁ। ଆଣିବା ଆଉ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଫାଇନାଲି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା, ଆଣିବା ସେ ଖାଇବା ଜିନିଷଟା କ'ଣ। କଣ୍ଟା ଯଦି ଲାଗିଗଲେ ମାନେ କଣ୍ଟା ଫୋଡ଼ିଯିବ, କଣ୍ଟା ଖଣ୍ଡିଆ ହେଇଯିବ ପୁରା ଦେହ ପୁରା। ଦେଖନ୍ତୁ, ଫାଇନାଲ୍ ଆମେ ଏଠି ଏଇ କୋଳି କଥା କହୁଥିଲେ, ଖାଲି କଣ୍ଟା ପ୍ରବଳ। ଦେଖନ୍ତୁ, ସେ କଣ୍ଟା ଦେହରେ ହାତରେ ବୁଡ଼ିଯିବ। ତାକୁ ଭାଙ୍ଗିକି ଆଣିବା ବର୍ତ୍ତମାନ। ଦେଖନ୍ତୁ, ଯଦି କେୟାରଫୁଲ୍ ନ ଆଇଲେ ହାତରେ ବୁଡ଼ିଯିବ ଏଇ କଣ୍ଟା ଗୁଡ଼ା। ଦେଖନ୍ତୁ, କୋଳି ଆଣିଲୁ। ଦେଖନ୍ତୁ ଏଇଠି, ଏଇଟା ହେଉଛି ଆମ କେଉଁ କୋଳି କହିଲେ, ଏଇଟା ହେଉଛି ଖଜୁରୀ କୋଳି। ପାକଳ ହେଇଗଲାଣି ଦେଖନ୍ତୁ, ପାଚିଲେ ଟୋଟାଲି ପୁରା କଳା ପଡ଼ିଯିବ। ଖାଇବାକୁ ବହୁତ ମିଠା। ଦେଖନ୍ତୁ ଏଠି ଖଜୁରୀ କୋଳି, ଚାଖିଦେବା ଟିକେ ଦେଖିବା। ଭଲ ଅଛି, କିନ୍ତୁ କଷା କଷା ଟିକେ ଲାଗୁଛି।
କଷା ଲାଗିବ।
କଷା କଷା ଲାଗୁଛି। ଦେଖନ୍ତୁ କଣ୍ଟା ଦେଖନ୍ତୁ। ଇଏ ପାଚିବାର ଗୋଟେ ଉପାୟ କ'ଣ ଜାଣିଛନ୍ତି? ଏ କୋଳି ଟୋଟାଲ ହଳଦିଆ ପଡ଼ିଯିବ, ଟୋଟାଲି ପୁରା ଗାଢ଼ ହେଇଯିବ। ହେଲା ପରେ ୟା କ'ଣ କରିବେ, ରାତିରେ ନେବେ, ଥଣ୍ଡା ପାଣିରେ ବୁଡ଼େଇକି ରଖିଦେବେ। ସକାଳକୁ ଦେଖିବେ ଏଇଟା ପୁରା ପାଚିକି ଥିବ। ସକାଳୁ ଖାଇବା ମାନେ ପୁରା ମସ୍ତ, ବଢ଼ିଆ ଟେଷ୍ଟ ଲାଗିବ। ଖାଇକି ଆପଣ କହିବେ କେମିତି କ'ଣ ଲାଗୁଛି। ମୁଁ ତ କହିଥିଲି ଟେଷ୍ଟ ଲାଗୁଛି, ମୁଁ ଖାଇଛି ମାନେ ମୁଁ ଜାଣି ଟେଷ୍ଟ ଲାଗୁଛି, କିନ୍ତୁ ଏବେ ଏଇଟା ଖାଇଲେ କଷା କଷା ଲାଗୁଛି। ଦେଖନ୍ତୁ, ଆପଣ ଭାବୁଥିବେ କାହିଁ କଞ୍ଚାଟା କାହିଁକି ତୋଳିଲୁ, କ'ଣ ବି ତୋଳିଲୁ ଆପଣଙ୍କୁ କହିବୁ କାହିଁକି ତୋଳିଲୁ। ଏଇଟା ପାଚିଲେ ତୋଳିଥାନ୍ତୁ, କିନ୍ତୁ ଏବେ କାହିଁକି ତୋଳିଲୁ ସେଇଟା ବି ଜଣେଇବୁ। ଆଉ ଗୋଟେ ସେଇଠି ଉପରେ, ଏଇଠି ଏଇଠି ଦୁଇଟା, ଏଇଠି ଏଇଠି ଆଣେ ଦୁଇଟା। ବର୍ତ୍ତମାନ ତିନିଟା ନେଇକି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ତିନିଟା ନେଇକି, ଦେଖନ୍ତୁ ତିନିଟା ନେଇକି ଯାଉଛୁ। କୋଳି ବି ନେଉଛୁ, ଏଇଟା ବି ନେଉଛୁ। ଏଇ କାହିଁକି କଞ୍ଚା ତୋଳିଲୁ ଏଇଟା ବି ଜଣେଇବୁ ଆପଣଙ୍କୁ। ଚାଲନ୍ତୁ ଯିବା। ଦେଖନ୍ତୁ ଫୁଲ ଏଇଠି ଦେଖନ୍ତୁ, ଆମେ ଆସିଲା ପରେ ଦେଖିଲୁ ଧଳା ଧଳା ଫୁଲ କ'ଣ, ଆପଣଙ୍କୁ ବି ଦେଖେଇ ଦେବୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏଇ ଫୁଲ ଭାବୁଥିବେ ଆପଣ ଟଗର ଫୁଲ, କିନ୍ତୁ ଟଗର ଫୁଲ ନୁହେଁ। ଇଆ ଗଛ ନାଁ ହେଉଛି ଆମର ଆଖୁକୋଳି। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ ୟାର ବି କଣ୍ଟା ଅଛି। ଦେଖନ୍ତୁ ଏଇଠି ଦେଖ, ଯଦି କେୟାରଫୁଲି ନ ଭାଙ୍ଗିଲ ହାତରେ କଣ୍ଟା ବୁଡ଼ିବ। କଣ୍ଟା ବି ଅଛି ଦେଖନ୍ତୁ ଏଇଠି, କଣ୍ଟା ବି ବୁଡ଼ିଯିବ। କୋଳିଟା କିନ୍ତୁ ଦେଖିବା ପାଇଁ କଳା। ଦେଖନ୍ତୁ ଏଇନା ତ କୋଳି ହେଇନି, ମୁଁ ଦେଖେଇ ପାରୁନି, କାରଣ ଫୁଲ ହେଇଛି ଏବେ, କୋଳି ହେବ, କୋଳିଟା ୟାର କଳା କଳା। ଏଇଟା କାହିଁକି ଆଣିଥିଲୁ ଏ ଭିଡ଼ିଓ ମୋତେ ଦେଖେଇବୁ। ବର୍ତ୍ତମାନ ଏଇଟା ଦେଖ, ଏଇଟାକୁ ଭାଙ୍ଗିଦେବା, ଏଇଟାକୁ ପକେଇବା ଏଇଟାକୁ। ତାପରେ ଆମ ପାଖେ କିଛି ନାହିଁ, ବାଉଁଶରେ କାଟିବୁ, ଏଇଟାକୁ କାଟିବୁ। ଦେଖନ୍ତୁ ଭିତରେ କ'ଣ ଅଛି। ଦେଖନ୍ତୁ ଏଇଠି ଏ ଭିତରେ ଅଛି, ଏଇ ଭିତରେ ଥିଲା କାଜୁ। କାଲିଲା ଦିନେ ଏଗୁଡ଼ା ବହୁତ ଖାଉଥିଲୁ। ଏମିତିଆ ପିଲା ଆସିବୁ ବୁଲିବୁ, ସାଙ୍ଗସାଥି ଆସିବୁ, ଏଟାକୁ କାଟାକାଟି କରିକି ଏଇଟା ଖାଇବୁ, ମାନେ ଟେଷ୍ଟ କରିବା ଟିକେ। ନୁହଁ ବଢ଼ିଆ ଲାଗୁଛି। ଆଉ ଗୋଟେ ଆମ ଭଣଜାକୁ ଦେବା, ସେ ଖାଇବ। କାଟିବା ଚାଲ। ନାଇଁ, ବହୁତ ଟେଷ୍ଟ ଲାଗୁଛି। ଆଉ ଇଏ କିନ୍ତୁ ଇଏ ଯଦି ପାକଳ ହେଲା ପରେ ଯଦି ପୋଡ଼ିକି ଖାଇବା, ଇଏଠୁ ଆହୁରି ବଢ଼ିଆ ଲାଗିବ। ଯେହେତୁ ଆମେ ଆଇଥିଲୁ ବୁଲିବାକୁ ଆସିଥିଲୁ, ମୁଁ କହିଲି ନାଇଁ ଗୋଟେ ଦୁଇ ତିନିଟା ନେଇଯିବା, ପିଲାଦିନ କଥା, ପିଲାଦିନ ସ୍ମୃତି ଟିକେ ମନେ ପକେଇବା। ଦେଖନ୍ତୁ ଏଇଠି ଖାଇବ, ଟେଷ୍ଟ କରେ କେମିତି କ'ଣ ଲାଗୁଛି। ଖାଇଲେ କେମିତି ଲାଗୁଛି? ଖାବି ଖା ବି ଖା।
ବଢ଼ିଆ ଲାଗୁଛି ଟେଷ୍ଟ।
ବଢ଼ିଆ ଟେଷ୍ଟ ଲାଗୁଛି ଟି? ଆଉ ଇଏ ବର୍ତ୍ତମାନ ଖାଲି ଖାଆନ୍ତି ନା ଆଉ କୋଉଥିରେ କ'ଣ ପକାଇକି କରନ୍ତି?
ଡାଲିରେ ପକାନ୍ତି।
ଡାଲିରେ ପକାନ୍ତି? ଆଉ
ଡାଲିରେ ପକାନ୍ତି ତ ମୁଁ ଜାଣିଛି, ଆଉ କିଛି।
ଓହୋ, ଡାଲିରେ କିନ୍ତୁ ଏଇଟା ଡାଲିରେ ପକେଇକି ଖାଇବ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ବ୍ଲଗ୍ସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ,
ଜୟ ଜଗନ୍ନାଥ।